ଶେଷରେ ସେଇଆ ହିଁ ହେଲା, କିଛି ଦିନ ହେଲା ଯାହାର ଅନୁମାନ କରାଯାଉଥିଲା। ସିରିଆରେ କଥିତ ରାସାୟନିକ ଆକ୍ରମଣ ପରେ ଫ୍ରାନ୍ସ ଏବଂ ବ୍ରିଟେନ ସମର୍ଥନ କ୍ରମେ ଆମେରିକା ସିରିଆ ଉପରେ ଆରମ୍ଭ କରିଦେଇଛି ଆକ୍ରମଣ। ଗତ ରାତିରେ ସିରିଆ ରାଜଧାନୀ ଦମେସ୍କ ନିକଟରେ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଛି। ଏବେ ଏହା ଉପରେ ରୁଷ କଣ ପ୍ରତିକ୍ରିୟା ପ୍ରକାଶ କରିବ ତାକୁ ହିଁ ଅପେକ୍ଷା। ତେବେ କୁହାଯାଉଛି ପୁଣି ଥରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ।
ପୁଣି ଫେରିଲା କୋଲ୍ଡ ୱାର୍, ପୁଣି ଶୀତଳ ଯୁଦ୍ଧର ଇଏ ତ ଟ୍ରେଲର, ପୁରା ଫିଲ୍ମ ଆସିବାକୁ ଲାଗିପାରେ ଆଉ କିଛି ଦିନ ବା କିଛି ଘଣ୍ଟାର ସମୟ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ସିରିଆର ରାଜଧାନୀ ଦମେସ୍କ ଆଖପାଖରେ କରାଯାଇଛି ଟମହକ୍ କ୍ଷେପଣାସ୍ତ୍ର ଦ୍ୱାରା ଏ ଆକ୍ରମଣ। ଏଥିରେ ଆମେରିକାକୁ ମିଳିଛି ଫ୍ରାନ୍ସ ଓ ବ୍ରିଟେନର ସମର୍ଥନ।
And the despicable attack left mothers and fathers. A short time ago, I ordered the United States Armed Forces to launch precision strikes on targets associated with the chemical weapons capabilities of Syrian dictator Bashar al-Assad.
Donald ଟ୍ରମ୍ପଙ୍କ ଏ ଆକ୍ରମଣ ଫଳରେ ସିରିଆରେ କେତେ କ୍ଷତି ହୋଇଛି ଏନେଇ ଅଧିକ ସୂଚନା ତ ମିଳିନାହିଁ, କିନ୍ତୁ ପେଣ୍ଟାଗନ ପକ୍ଷରୁ ଜାରି ସୂଚନାରେ କୁହାଯାଇଛି ଯେ ସିରିଆର ତିନିଟି ସ୍ଥାନକୁ କରାଯାଇଛି ଟାର୍ଗେଟ। ପ୍ରଥମ ଆକ୍ରମଣ ହୋଇଛି ଦମିସ୍କର ସାଇଣ୍ଟିଫିକ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଉପରେ। ହୋମ୍ସରେ ଆମେରିକା କରିଛି ଦ୍ୱିତୀୟ ଆକ୍ରମଣ। ହୋମ୍ସ ନିକଟସ୍ଥ ଏକ କମାଣ୍ଡ ପୋଷ୍ଟରେ ହୋଇଛି ତୃତୀୟ ଆକ୍ରମଣ। ଏହି ତିନିଟି ଠିକଣାରେ ରାସାୟନିକ ଅସ୍ତ୍ରଶସ୍ତ୍ର ରଖାଯାଇଛି। ବ୍ରିଟେନ ଓ ଫ୍ରାନ୍ସ ସହ ମିଶି ଆମେରିକା ଆକ୍ରମଣ ତ କରିଦେଇଛି, କିନ୍ତୁ ଏକଥା ନିଶ୍ଚିତ ଯେ ଏହି ଆକ୍ରମଣ ପରେ ଚୁପ୍ ହୋଇ ବସିବେ ନାହିଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏବେ ସିରିଆ ପକ୍ଷରୁ କୁହାଯାଉଛି, ଯେତେବେଳେ ଚରମପନ୍ଥୀ ହାରିଗଲେ ସେତେବେଳେ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ସିରିଆ ବିରୋଧରେ କଲେ କାର୍ଯ୍ୟାନୁଷ୍ଠାନ। ଏ ଆକ୍ରମଣ ବିଫଳ ପ୍ରମାଣିତ ହେବ। ସିରିଆ ଉପରେ ଆମେରିକା କରିଥିବା ଆକ୍ରମଣ ପଛର କାହାଣୀ ତ ଖୁବ୍ ଲମ୍ବା, କିନ୍ତୁ ବର୍ତ୍ତମାନର କାରଣ ହେଲା ଡୌମା ଉପରେ ହୋଇଥିବା ରାସାୟନିକ ଆକ୍ରମଣ। ଏପ୍ରିଲ 7 ତାରିଖରେ ସିରିଆର ଡୌମା ସହରରେ ହୋଇଥିଲା ରାସାୟନିକ ଆକ୍ରମଣ। ଡୌମା ରାସାୟନିକ ଆକ୍ରମଣରେ 70ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଅନେକ ଛୋଟ ପିଲା ଥିଲେ। ଡୌମା ସିରିଆର ପୂର୍ବ ଭାଗରେ ବିଦ୍ରୋହୀଙ୍କ କବ୍ଜାରେ ଥିବା ଶେଷ ସହର। ଡୌମାରେ ଏହି ଆକ୍ରମଣ ଗତ 5 ବର୍ଷ ଭିତରେ ଚତୁର୍ଥ ରାସାୟନିକ ଆକ୍ରମଣ। ଏହି ରାସାୟନିକ ଆକ୍ରମଣର ଚିତ୍ର ସାମ୍ନାକୁ ଆସିବା ପରେ ଥରି ଉଠିଥିଲେ ସାରା ବିଶ୍ୱବାସୀ। ଏହି ଆକ୍ରମଣ ପାଇଁ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ ଓ ରୁଷ ସେନା ବିରୋଧରେ ଆସିଥିଲା ଅଭିଯୋଗ। ଯଦିଓ ଉଭୟ ରାସାୟନିକ ଆକ୍ରମଣ କଥାକୁ ଅସ୍ୱୀକାର କରିଦେଇଛନ୍ତି, କିନ୍ତୁ ଯେଉଁ ଦୃଶ୍ୟ ଓ ରିପୋର୍ଟ ସାମ୍ନାକୁ ଆସିଛି ତାପରେ ଆମେରିକା ପ୍ରଥମେ ଦେଲା ଚେତାବନୀ, ଆଉ ଏବେ କରିଦେଇଛି ଆକ୍ରମଣ।
And the despicable attack left.
Bureau report, News 18 Odia.